Hello everyone, welcome to Online 0.2. Friend, ଆଜି ଏଇ ଭିଡ଼ିଓ ମାଧ୍ୟମରେ ଆମେ ଦେଖିବା କେମିତି ଯଦି ଆପଣଙ୍କ ରେସନ କାର୍ଡ଼ ହଜିଯାଇଛି, ଆପଣଙ୍କ ରେସନ କାର୍ଡ଼ ମିସିଂ ହେଇଯାଇଛି କିମ୍ବା ଆପଣଙ୍କ ରେସନ କାର୍ଡ଼ ପାଇନାହାନ୍ତି, ଆପଣ କେମିତି ଡାଉନଲୋଡ଼୍ କରିବେ, ରେସନ କାର୍ଡ଼ ନମ୍ବର ପାଇପାରିବେ, ଡିଟେଲ୍ ଇନଫର୍ମେସନ୍ ଆପଣଙ୍କୁ ଏଇ ପ୍ରୋଭାଇଡ଼ କରିଦେବୁ। ଆଣ୍ଡ ଫ୍ରେଣ୍ଡ, ଆପଣ ଯଦି ଅଦର ଷ୍ଟେଟ୍ରେ ରହୁଛନ୍ତି, ମାଇଗ୍ରେସନ୍ ଅଛନ୍ତି, ତ ସେଇ ଷ୍ଟେଟ୍ରେ ଯଦି ସପୋଜ୍ ଆପଣଙ୍କର ଓଡ଼ିଶାରେ ଆପଣ ଯଦି ରେସନ କାର୍ଡ଼ ଅଛି, ଯଦି ଆପଣ ରହୁଛନ୍ତି ଅଦର ଷ୍ଟେଟ୍ରେ, ଯେମିତି ୱେଷ୍ଟ ବେଙ୍ଗଲରେ କିମ୍ବା ଛତିଶଗଡ଼ ରହୁଛନ୍ତି, ତ ଆପଣ ସେଠି କେମିତି ଚାଉଳ ପାଇପାରିବେ, ଆପଣଙ୍କୁ ଡିଟେଲ୍ ଏ ଭିଡ଼ିଓ ମାଧ୍ୟମରେ ଆମେ ଆପଣଙ୍କୁ ଇନଫର୍ମେସନ୍ ପ୍ରୋଭାଇଡ଼ କରିଦେବୁ ଫ୍ରେଣ୍ଡ। ଆଣ୍ଡ ଅନଲାଇନ୍ କେମିତି କରିବେ, ଡିଟେଲ୍ ଇନଫର୍ମେସନ୍ ମିଳିଯିବ। ତ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ସର୍ବପ୍ରଥମେ ଫେର ଆପଣଙ୍କୁ ଡିସ୍କ୍ରିପ୍ସନ୍ ବକ୍ସର ତଳେ ଗୋଟେ ଲିଙ୍କ୍ ମିଳିଯିବ। One Nation One Ration କାର୍ଡ଼ରେ ଗୋଟେ ଆପ୍ଲିକେସନ୍ ଓପନ୍ କରିବାକୁ ପଡ଼ିଥାଏ। ଆମେ ଆପଣଙ୍କୁ ଡିସ୍କ୍ରିପ୍ସନ୍ ବକ୍ସର ତଳେ ବି ଲିଙ୍କ୍ ପ୍ରୋଭାଇଡ଼ କରିଦେବୁ। ଦେଖିପାରୁଥିବେ, ଏଠି ମୁଁ ଇନଷ୍ଟଲ୍ କରିସାରିଛି, ଆପଣ ଇନଷ୍ଟଲ୍ କରିନେବେ। ନେଲା ପରେ ଫ୍ରେଣ୍ଡ, ଏଇଠି ଆପଣ ଓପନ୍ କରିଦେଉଛୁ। ଏଭଳି କିଛି ଇଣ୍ଟରଫେସ୍ ଦେଖାଯିବ। ହେଲା ପରେ ଫ୍ରେଣ୍ଡ, ଆପଣଙ୍କୁ ଏଇ ଟ୍ୟାବ୍ ଓପନ୍ ହେଇଯିବ। ଏଭଳି ଭାବେ ଦେଖିପାରୁଥିବେ, ରେଜିଷ୍ଟ୍ରେସନ୍ ଦେଇଛି, ନୋ your ଏଣ୍ଟାଇଟଲମେଣ୍ଟ ଦେଇଛି, ନିୟର ରେସନ କାର୍ଡ଼ ସପ୍ କେଉଁଠି ଅଛି ଆପଣ ଜାଣିପାରିବେ, ଆପଣଙ୍କ ଟ୍ରାଞ୍ଜାକ୍ସନ୍ ଜାଣିପାରିବେ, ଇଲିଜିବିଲିଟି କ୍ରାଇଟେରିଆ ଜାଣିପାରିବେ ଆପଣ, ଆଧାର ସିଡ଼ିଂ, ସଜେଷ୍ଟେଡ୍ ଫିଡ଼ବ୍ୟାକ୍, APS feedback ଦେଇଛି ଫ୍ରେଣ୍ଡ। ତ ଯଦି ଆପଣଙ୍କର ସପୋଜ୍ ଆପଣଙ୍କ ଯଦି ରେସନ କାର୍ଡ଼ ହଜିଯାଇଛି, ତ ଆପଣ କେମିତି ସେଇଟା ନମ୍ବର ବାହାର କରିବେ, ସେଇଟା ପ୍ରଥମେ ଆପଣ ଦେଖିବା ନେବା। ସର୍ବପ୍ରଥମେ ଆଧାର ସିଡ଼ିଂରେ ଆପଣ କ୍ଲିକ୍ କରିନିଅନ୍ତୁ। ଏଇଠି ଫ୍ରେଣ୍ଡ, ଆଧାର କାର୍ଡ଼ ତ ଆପଣ ଜାଣିନାହାନ୍ତି, ଆପଣ ଏଇଠି ଚୁଜ୍ କରନ୍ତୁ। ସରି, ଆପଣ ରେସନ କାର୍ଡ଼ ଜାଣିନାହାନ୍ତି, ଏଇଠି ଆଧାର କାର୍ଡ଼ ଜାଗାରେ ଚୁଜ୍ କରନ୍ତୁ। ଏଇଠି ଆପଣ ଆଧାର ନମ୍ବର ଫିଲ୍ଅପ୍ କରିଦିଅନ୍ତୁ। ଦେନ୍ ଫ୍ରେଣ୍ଡ, ଏଇଠି ଆପଣ ସବମିଟ୍ କରିନିଅନ୍ତୁ। ଦେନ୍ ସବମିଟ୍ କଲା ପରେ ଫ୍ରେଣ୍ଡ, ଆପଣଙ୍କର ଆଧାର କାର୍ଡ଼ ନମ୍ବର ଦେଖାଯାଉଛି। ଏଇଠି ଆପଣଙ୍କର ସ୍କିମ୍ ଦେଖାଯାଉଛି, ଆଧାର କାର୍ଡ଼, ରେସନ କାର୍ଡ଼ ନମ୍ବର ମିଳିଯାଉଛି, PPF ID ମିଳିଯାଉଛି, ଆପଣ ଇଲିଜିବିଲିଟି ୟେସ୍ ଲେଖାଯାଇଛି। ଦେଖିପାରୁଥିବେ ଫ୍ରେଣ୍ଡ, ଆପଣଙ୍କର ଆଧାର କାର୍ଡ଼, ଆପଣଙ୍କ ରେସନ କାର୍ଡ଼ ନମ୍ବର ମିଳିଗଲା ଏଇଟା। ଦେନ୍ ଫ୍ରେଣ୍ଡ, ଆପଣ ଯଦି ଆପଣଙ୍କ ଟ୍ରାଞ୍ଜାକ୍ସନ୍ ଦେଖିବାକୁ ଚାହୁଁଛନ୍ତି, ମାଇ ଟ୍ରାଞ୍ଜାକ୍ସନ୍ ଏଠି କ୍ଲିକ୍ କରିବେ। ଏଠି ଆପଣ ତ ଜାଣିପାରିଲେ ଆପଣଙ୍କ ଆଧାର କାର୍ଡ଼, ଆପଣଙ୍କ ration card number type କରିଦେଉଛି। ଦେଖିପାରୁଥିବେ ଫ୍ରେଣ୍ଡ, କେଉଁ ଡେଟ୍ରେ ଦିଆଯାଇଛି ଏବଂ ଟ୍ରାଞ୍ଜାକ୍ସନ୍ କେମିତି ଡିଟେଲ୍ ବାହାରି ଯାଉଛି। 21 ମାର୍ଚ୍ଚ ଦେଖିଛି, ଆପଣଙ୍କୁ ରାଇସ୍ କେତେ କିଲୋ ଦେଇଛି, ୱେଟ୍ ଯଦି ଆପଣ ନେଉଥିଲେ ଦେଖେଇବ, ଶୋ କରିବ ଏଠି। ତ ମୁଁ ୱେଟ୍ ନେଇନି ଫ୍ରେଣ୍ଡ, ରାଇସ୍ ଦେଖି ନେମ୍ ରହିଯାଉଛି, car consumer name. ଦେନ୍ ଫ୍ରେଣ୍ଡ, ଆପଣ ଯଦି ଆପଣଙ୍କର ନୋ your ଏଣ୍ଟାଇଟଲମେଣ୍ଟରେ କ୍ଲିକ୍ କଲେ ବି ଆପଣ ଆଧାର କାର୍ଡ଼ ନମ୍ବର ଫିଲ୍ଅପ୍ କଲେ ଏଇଟା ଆପଣଙ୍କୁ ଦେଖାଇଦେବ। ଏଠି ଯଦି ଆପଣ ଆଧାର କାର୍ଡ଼ ନମ୍ବର ଫିଲ୍ଅପ୍ କରିଥିବେ, ଦେଖିପାରୁଥିବେ ଫ୍ରେଣ୍ଡ, କେତେ ଆପଣ ନେଇଛନ୍ତି ଡିଟେଲ୍, ଆପଣଙ୍କ ବାଲାନ୍ସ ବି ଇନକ୍ୱାରି ହେଇଯିବ, ଦେଖିପାରୁଥିବେ। ନେକ୍ସଟ ଫ୍ରେଣ୍ଡ, ଆପଣ ଯଦି ଅଦର ଷ୍ଟେଟ୍ରେ ରହିଛନ୍ତି, ତ ଆପଣ ଯଦି ଆପଣଙ୍କର ଓଡ଼ିଶାରେ ଯଦି ରେସନ କାର୍ଡ଼ ଅଛି, ତ ଅଦର ଷ୍ଟେଟ୍ ରହୁଛନ୍ତି, ତ ଆପଣ ମାଇଗ୍ରେସନ୍ ରେସନ କାର୍ଡ଼ କେମିତି ନେବେ, ସେଥିପାଇଁ ଆପଣ ଏଠି ରେଜିଷ୍ଟ୍ରେସନ୍ କରନ୍ତୁ, କ୍ଲିକ୍ କରନ୍ତୁ। ଏଇଠି ଆପଣ ରେସନ କାର୍ଡ଼ ନମ୍ବର ଫିଲ୍ଅପ୍ କରିବେ, ଏଇଠି ସବମିଟ୍ କରିବେ। ସବମିଟ୍ କଲା ପରେ ଫ୍ରେଣ୍ଡ, ଦେଖିପାରୁଥିବେ, ଏଭଳି ଗୋଟେ ଟ୍ୟାବ୍ ଓପନ୍ ହେବ। ଏଭଳି ଭାବେ ଆପଣଙ୍କ ଡିଟେଲ୍ ରହିବ। ଫ୍ରେଣ୍ଡ, ଅଦର ଷ୍ଟେଟ୍ରୁ ଯଦି ନେବାକୁ ଚାହୁଁଛନ୍ତି, ଏଠି ଆପଣ ଯେଉଁ ଯେଉଁ ନେବାକୁ ଚାହୁଁଛନ୍ତି ସିଲେକ୍ଟ କରିବେ। ଅଦର ଷ୍ଟେଟ୍ ରହୁଛନ୍ତି, ତାହେଲେ ଏଠି ଆପଣ ଷ୍ଟେଟ୍ ଚୁଜ୍ କରିବେ। ସେହି ଲୋକେସନ୍ର ଆପଣ ଏଠି ଡିଷ୍ଟ୍ରିକ୍ଟ ଚୁଜ୍ କରିବେ। ଡିଷ୍ଟ୍ରିକ୍ଟ ଚୁଜ୍ କଲା ପରେ ଏଠି ଇୟର୍, କେଉଁ ମନ୍ଥର ଆପଣ ନେବା ପାଇଁ ଚାହୁଁଛନ୍ତି, ସେଇଟା ଫିଲ୍ଅପ୍ କରିବେ। 2021 ମୁଁ ଚେକ୍ କରିବି। ଏଠି ମୋବାଇଲ୍ ନମ୍ବର ଫିଲ୍ଅପ୍ କରିବେ। ଏଠି ଆପଣ ମାଇଗ୍ରେସନ୍ ରିମାର୍କ କ'ଣ ଆପଣ କରନ୍ତି, ସେଇଟା ଆପଣ ଦେବେ। ଏଠି ଡିଟେଲ୍ ପକାଇଲା ପରେ ଆପଣ ସବମିଟ୍ କରିକି ଆପଣ ଯେଉଁ ନିୟରେଷ୍ଟ ଆପଣ ଯାଇ ରେସନ କାର୍ଡ଼ ପାଇପାରିବେ, ଆପଣ ଯାଇକି ଚାଉଳ ଆପଣ ପାଇପାରିବେ କିମ୍ବା ଆପଣ ଗହମ ଯେକୌଣସି ବି ପାଇପାରିବେ। ଏଭଳି ଭାବରେ ଆପଣ ମାଇଗ୍ରେସନ୍ ରେଜିଷ୍ଟ୍ରେସନ୍ କରାଇପାରିବେ। ଫ୍ରେଣ୍ଡ, ଯଦି ଆପଣଙ୍କ କେଉଁ ପାଖରେ ରେସନ୍ ଡିଲର ଅଛି, ସେଇଟା ଜାଣିବାକୁ ଚାହୁଁଛନ୍ତି, ଏଠି ଆପଣ କ୍ଲିକ୍ କରିବେ। ଏଭଳି ଭାବରେ ଆପଣ ୟୁଜ୍ କରିପାରିବେ ଫ୍ରେଣ୍ଡ। ଯଦି ଫ୍ରେଣ୍ଡ ଭଲ ଲାଗିଥିବ, ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। Thank you for watching this video.